ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ବରପାଲି ଫ୍ଲାଏ ଓଭର ବ୍ରିଜର ଦରଦ ଆଖପାଖ ଅଞ୍ଚଳନୁ ବାହାରି କରି ବରଗଡ଼ ଯାଏ ଗଲାନ। ଦେଖବାର ଅଛେ ଯେ ରାଜଧାନୀ ଭୁବନେଶ୍ୱର ଆଉ ମହାମହିମ ନବୀନ ପଟ୍ଟନାୟକଙ୍କ ପାଖେ କେବେ ପହଞ୍ଚୁଛେ। ବରପାଲି ଅଧିକାର ଫାଉଣ୍ଡେସନର ଗଣଧାରଣା ଆଜି ପଞ୍ଚମ ଦିନରେ ପହଞ୍ଚିଗଲା। ବରପାଲିର ବିଭିନ୍ନ ସଂଘ ତାର ସପକ୍ଷରେ ଆସିଲେନ। ତ ଦେଖୁନ୍ ଆଜି ବରପାଲି ଆଉ ବରଗଡ଼ର ଦରଦ। ବିଏନ୍ ନ୍ୟୁଜ୍ ସାଙ୍ଗେ ଯୋଡ଼ିକିରି ରହୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।
ବ୍ରିଜକେ ଯେତିକି ଜଲ୍ଦି ହେଇପାରବା ତାର ତିଆର କରାଯାଉ ଏବଂ ଏ ତାର ସାଇଡ୍ ରୋଡଟାକେ ଭଲ କରି ତିଆର କରାଯାଉ ବୋଲିକିରି। କିନ୍ତୁ ଦୁର୍ଭାଗ୍ୟ ଆଜି ଦିନ ପର୍ଯ୍ୟନ୍ତ ଏ କାମ ନାଇଁ ହେଇପାରବାର ତେଲ। ତେଣୁ ଆମେ ପୁଣି ଥରେ ବଣିକ ସଂଘ ଆପଣମାନଙ୍କ ଜରିଆରେ ପ୍ରଶାସନକୁ ଅନୁରୋଧ କରୁଛୁ, ଆପଣମାନଙ୍କ ଜରିଆରେ ଆମର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଯେ ସେ ତାଙ୍କର ଏଇ ଯେଉଁ କନଷ୍ଟିଚୁଏନ୍ସିକୁ ନିଜର କନଷ୍ଟିଚୁଏନ୍ସି ବୋଲି ଭାବିଥିଲେ ଏବଂ ଉଦ୍ଘୋଷଣା କରିଥିଲେ, ସେଇ କନଷ୍ଟିଚୁଏନ୍ସିର ଉନ୍ନତତର ବୃଦ୍ଧି କରିବା ପାଇଁ ସେ ଅତି ଶୀଘ୍ର ପଦକ୍ଷେପ ନେବେ। ତେଣୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଏଟା ଅତ୍ୟନ୍ତ ଜରୁରୀ ହେଇଗଲାଣି। ଏବେ ମଧ୍ୟ ଦେଖୁନ୍ ଆପଣ ଯେ ଗୋଟେ ସାଇଡ୍ରେ କେତେ ଗାଡ଼ି ମଟର ସବୁଗୁଡ଼ାକ ଜାମ୍ ହେଇ ରହିଯାଇଛି। ତେଣୁ ଯେତେ ଶୀଘ୍ର ହେବ ଏ କାମଟାକେ କରବାର ଲାଗି ଆପଣମାନେ ପଦକ୍ଷେପ ନେବେ ବୋଲିକିରି ସରକାରଙ୍କୁ, ଆଡମିନିଷ୍ଟ୍ରେସନକୁ ଏବଂ ସମସ୍ତଙ୍କୁ ବଣିକ ସଂଘ ତରଫରୁ ଆମେ ଅନୁରୋଧ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ଏ ଗଣଧାରଣା କରୁଥିବା ଅଧିକାର ଫାଉଣ୍ଡେସନ ଗ୍ରୁପକୁ ଯେ ସେମାନେ ଅହୋରାତ୍ର ଏ ଜାଗାରେ ରହି ଏ ଡିମାଣ୍ଡକୁ କେମିତି ଜଲ୍ଦି ଫୁଲଫିଲ୍ କରାଯାଇପାରିବ ସେଥିପାଇଁ ସେମାନେ ଲାଗିଛନ୍। ତେଣୁକରି ଆମର ମଧ୍ୟ ତାଙ୍କ ସହିତ ସହଯୋଗ ଅଛି, କୋଅପରେସନ ଅଛି ଏବଂ ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ସଫଳ କରିବେ।
ଆଜ ରବିବାର ଆର ରବିବାର କି ତାର ଯଦି ସମାଧାନ ନା ହେବା ବେଲେ ଇନ ଅନ୍ନପୂର୍ଣ୍ଣା ଯୋଜନା ଚାଲବା, ଭାତ ଡାଲ ରନ୍ଧା ହେବା, ସବକୁ ଖାଇବାକେ ଦିଆଯିବା। ଆର୍ ରୋଡ ବନ୍ଦ, ଆର୍ ସିଆଡ଼କେ ଯାଉନାହିଁ, ଇଆଡ଼କେ ଆସୁନାହିଁ, ଦୁସରା ରାସ୍ତା ସରକାର ତିଆରି କରବା।
ମାନେ ତା ସତ୍ତ୍ୱେ ବି ପ୍ରଶାସନ ଏତେବେଳେ ତକ ନାଇଁ ଶୁଣବା ଅତି ଦୁଃଖର କାରଣ। ଆଉ ଆମର ହୋତା ସାର୍ ଯାହା କହିଲେ ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ଏହା ନିର୍ବାଚନ ସ୍ଥଳୀ ଥିଲା, ମୁଖ୍ୟମନ୍ତ୍ରୀ କମ ସେ କମ ଧ୍ୟାନ ଦେବାର କଥା ଏଇ ଜାଗାକେ। ଗାଡ଼ି ମଟର, ଛାତ୍ର ଛାତ୍ରୀ ବହୁତ ଅନେକ ପ୍ରକାର ଗୋଟେ ରାସ୍ତାରେ ଜାମ୍ ହେଇକି ରହିଯାଉଛନ୍। ଅତଏବ କେତେ ପ୍ରକାରର ଆକ୍ସିଡେଣ୍ଟ ଆମେ ଦେଖିଲାନ ଏଇ 7 ଦିନ ଭିତରେ, ବୋଧେ 6ଟା ଆକ୍ସିଡେଣ୍ଟ ଦେଖିଲାନ, ଗାଡ଼ି ମାନେ ପଲଟି ଯିବାର ଦେଖିଲାନ। ଫେର ବି ପ୍ରଶାସନ କୌଣସି ପ୍ରକାରର ଇ ଗଣଧାରଣା ପାଖକେ ଆସିକରି ତାଙ୍କୁ ସାନ୍ତ୍ୱନା ନାଇଁ ଦେବାରଟା ଅତି ଦୁଃଖର କଥା। ଆଶା କରୁଛେ ପ୍ରଶାସନ ଏତାର ଉପରେ ଜଲ୍ଦି ବିଚାର କରିବା ଆର୍ ଜଲ୍ଦି କୌଣସି ପଦକ୍ଷେପ ନେବା। ଆଉ ଥରେ ଆମର ଏ ଭାଇମାନଙ୍କୁ ଯେନ୍ ଗଣଧାରଣାରେ 6 ଦିନ ହେଲା ନିରନ୍ତର ବସିକରି ନିଜର କାମ ଧାମ ଛାଡ଼ିକରି ବରପାଲିର ଉନ୍ନତି ଲାଗି ଯେନ୍ କାମ ମାନେ କରି ଆଉଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଆଗକେ ଜଲ୍ଦି ପ୍ରଶାସନ ଶୁଣବା ବୋଲିକରି ମୋର ଆଶା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଦେବେ।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ଆବାହକ ତଥା ବରଗଡ଼ ବାର ଆସୋସିଏସନର ଗୋଟେ ସକ୍ରିୟ ସଦସ୍ୟ ଆଜ୍ଞା।
ଆପଣଙ୍କର କାଣା ଦରଦ ହେଲା ଯେ ଆଜି ବରପାଲି ଫ୍ଲାଏ ଓଭର ବ୍ରିଜ ଲାଗି ଯେନ୍ ଗଣଧାରଣା ଦିଆ ହେଇଛେ, ଇନେ ଆପଣ ଆଜି ଉପସ୍ଥିତ ଅଛନ୍?
ଦେଖୁନ୍ ଆଜ୍ଞା, ମାନେ ବରଗଡ଼ର ମାନେ ପ୍ରଶାସନର ଉପକଣ୍ଠରେ ଗୋଟିଏ ବରପାଲି ଜାଗାରେ ଯେନ୍ଟା ଆମର କବିପୁତ୍ରଙ୍କର ଜାଗା ଏ, ଯେନ୍ ଜାଗାରେ ମାନେ ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଇଥିଲେ ଆର୍ ସେ ନିଜେ କହିଛନ୍ ଯେ ଏଇଟା ମୋର ନିଜର ଘର ବୋଲିକରି। ତାର୍ ସାଙ୍ଗେ ବରପାଲି ମାଟି ସାଙ୍ଗେ ତିନି ତିନିଟା, ଆଜିର ତାରିଖରେ ତିନି ତିନିଟା ମିନିଷ୍ଟର ତାଙ୍କର ନିଜର ମାନେ ଯୋଡ଼ି ହେଇକିରି ଅଛନ୍। ସେ ଜାଗାରେ ଦୀର୍ଘ ଦିନ ହେଲା ଏ ଫ୍ଲାଏଓଭରଟା ଆଜି ପର୍ଯ୍ୟନ୍ତ ମାନେ ପଡ଼ିକି 4 ବର୍ଷ ଉପରେ ହେଲାଣି ପଡ଼ିକିରି ଅଛି। ଆରୁ ତାର ସେ କାମ ତ ଆଗକେ ବଢ଼ବାର୍ ନେଇ ସେ ଆଜ୍ଞା। ତାର ସାଙ୍ଗେ ଯେନ୍ ପାର୍ଶ୍ୱ ରାସ୍ତା ଗୁଡ଼ାକ ଅଛି, ଯେ ରାସ୍ତାରେ ସେମାନେ ମାନେ ତାଙ୍କ ଦିନଚର୍ଯ୍ୟାଟା କରତେ, ସେ ଜାଗା ବି ଯେନ୍ ପ୍ରକାର ମାନେ ପଡ଼ିଛେ, ବିପଦ ସଂକୁଳ ଅବସ୍ଥାରେ ପଡ଼ିଛେ ଦୀର୍ଘ ସମୟ ଦେଖିକିରି ମାନେ ମୋତେ ସେ ଜିନିଷଟା ମୋର ଅନ୍ତରାତ୍ମାଟାକୁ ବହୁତ ଇଏ ହେଲା, ଯଦ୍ୱାରା କି ମୁଇଁ ଆଜି ଆସିକିରି ସଂଗ୍ରାମୀ ବନ୍ଧୁମାନଙ୍କ ସାଙ୍ଗରେ ସାମିଲ ହେଇକରି ଆଜି ମୁଁ ଓଡ଼ିଶା ସରକାରକେ ମୁଇଁ ଦାବି କରୁଛେ, ଚେତାବନୀ ଦେଉଛେ, ଅତି ଶୀଘ୍ର ଏଇ କାମଟା ସାରୁନ୍, ନହେଲେ ଆଗକେ ଭୟାବହ ପରିସ୍ଥିତି ହେବା।
ଇ ରାସ୍ତା ଉପରେ ଆପଣଙ୍କର କାଣା ଲିଙ୍କ ରହିଛେ କିଛି?
ଏ ରାସ୍ତା ଉପରେ ଦେଖନ୍ତୁ ଆଜ୍ଞା, ଏଇଟା ତ ମୋର ଏପଟେ ମୋର ସବୁବେଳେ ଯିବାର ଆବାର ରହୁଛି, ଆପଣ ଜାଣିଥିବେ। ଇଆଡ଼େ ମୋର ଶାଶୁ ଘର ବି ତାପରେ ମୁଇଁ ଗୋଟେ ଆଡ଼ଭୋକେଟ୍, ମୋର ସୋନପୁର, ବଲାଙ୍ଗୀର ସବୁବେଳେ କାମ ମାନେ ପଡ଼ୁଛେ। ତାରପରେ ଏଇଟା ହଉଛେ, ଆପଣ ଜାଣିଥିବେ ନାଇଁ ଜାଣିଥିବେ, ଏଇଟା କଳିଙ୍ଗ ସମୟରେ ଏଇଟା ହଉଛେ ଆଜ୍ଞା ମୁଖ୍ୟ ରାସ୍ତା, ଯେନ୍ଟାକି ଆମେ ଜଗନ୍ନାଥ ରୋଡ଼ କହୁଛୁ, ଯେନ୍ଟାକି ଛତିଶଗଡ଼, ମଧ୍ୟପ୍ରଦେଶରୁ ଆରମ୍ଭ କରି ପୁରୀ ତକ ଏଇଟା ସବୁବେଳେ ଯାତାୟାତ ରାସ୍ତା। ଆଉ ୟା ଉପରେ ସ୍କୁଲ ଗୁଡ଼ାକ ଅଛି, ଯେନ୍ ସ୍କୁଲ ଉପରେ ମାନେ ଛୋଟ ଛୋଟ ଛୁଆମାନେ ସବୁବେଳେ ଯା ଆସ କରୁଛନ୍। ତାରପରେ ଦୈନନ୍ଦିନ ଆପଣ ଦେଖୁଥିବେ ଯେତେ ଲୋକ ଗୁଡ଼ାକ ଯା ଆସ କରୁଛନ୍। ଆଉ ଏଇ ରାସ୍ତାଟା ହଉଛି ଆଜ୍ଞା ପଶ୍ଚିମ ଓଡ଼ିଶାର ଆଜ୍ଞା ମୁଖ୍ୟ ରାସ୍ତା, ଯେନ୍ଟା ଆମେ କହେମା। ଆଉ ଏଇ ରାସ୍ତା ଉପରେ ଯେତେବେଲେ ଗାଡ଼ି ମାନେ ପଲଟି ହଉଛେ, ଛୁଆମାନେ ବହୁତ ଅସୁବିଧା ଭୋଗୁଛନ୍। ମଝି ଦିନେ ମୁଁ ଦେଖିଲି ଟ୍ରକ୍ ଗୋଟେ ପଲଟି ମାରିଥିଲା, ଆର୍ ଛୁଆମାନେ ବି ମାନେ ଗାଡ଼ିରେ ପଡ଼ିଯାଇଛନ୍। ଆର୍ ଦିନେ ଦେଖିଲି ଗୋଟେ ବାଇକ୍ରେ ଗୋଟେ ଲୋକଟେ ପଡ଼ିଗଲା, ତାକେ ସେ ଇମିଡ଼ିଏଟ୍ ତାକେ ବରଗଡ଼ ଗୋଟେ ଘରେ ମାନେ ହସ୍ପିଟାଲକେ ନିଆହେଲା। ଏଟା ଦୈନନ୍ଦିନ ଆଜ୍ଞା ଚାଲିଛେ। ଆର୍ ଏଇ ରାସ୍ତାଟା ଏତେ ଦିନ ତ ହେଇକିରି ମାନେ ବିନା କାମରେ ପଡ଼ି ରହିଛେ ଆଜ୍ଞା। ଆର୍ ବରପାଲିବାସୀର ଆଜ୍ଞା ସଚେତନ ନାଗରିକ ମାନେ, ମୁଁ ତାକୁ ଆହ୍ୱାନ କରୁଛି ଆର୍ ତାକୁ କ୍ୱେଶ୍ଚନ୍ କରୁଛି, ଆପଣମାନେ କାହିଁ ଏତିକି ଚୁପ୍ ପଡ଼ିଛନ୍? ଯେ ରାସ୍ତାରେ ମାନେ ଆପଣମାନଙ୍କ ସବୁବେଳେ ଦୈନନ୍ଦିନ ଯିବା ରାସ୍ତା ରହୁଛେ, ଆପଣଙ୍କ ଛୁଆ ପିଲାମାନେ ଯା ଆସ କରୁଛନ୍, ଆପଣମାନେ ସବୁବେଳେ ଯା ଆସ କରୁଛନ୍, ଆପଣମାନେ ସକାଳ ପାଇଲେ ବରପାଲିକି ଆଉଛନ୍, ଆର୍ ଆମେମାନେ ବି ଯା ଆସ କରୁଛୁ। ଏତେ ଦିନ ତ ରାସ୍ତାର ମାନେ ନା ହେଇକିରି ପଡ଼ି ରହୁଛେ, ସେଥିଲାଗି ଆପଣମାନେ ମୁହଁ କାହିଁ ନା ଖୁଲବା? ସେଥିଲାଗି ମୁଇଁ ତାକୁ ଆହ୍ୱାନ କରୁଛେ ଯେ ଆପଣମାନେ ଆସୁନ୍ ଆର୍ ରାସ୍ତାରେ ଛିଡ଼ା ହଉନ୍ ଆର୍ ଓଡ଼ିଶା ସରକାରକେ ଆପଣମାନେ ପ୍ରଶ୍ନ କରୁନ୍, ଏନର୍ ମିନିଷ୍ଟରକୁ ପ୍ରଶ୍ନ କରୁନ୍, ଆର୍ ଯେନ୍ ଯୋଉ ମିନିଷ୍ଟର ଏଠି ଇନଭଲଭମେଣ୍ଟ ଅଛନ୍ ତାକୁ ପ୍ରଶ୍ନ କରୁନ୍ ଯେ ଏ ରାସ୍ତା କାଣା ଯେ ଏତ୍କି ପଡ଼ି ରହିଛେ, କାଣା ତାର ଭିତରେ ଆଶାରେ ମାନେ ଆପଣମାନଙ୍କର କାରସାଦି ଅଛେ, ସେଟା ଆପଣ ଲୋକମାନଙ୍କୁ ଜଣାଉନ୍, ଯଦ୍ୱାରା କି ଲୋକମାନେ ଆପଣମାନଙ୍କୁ ଭୋଟ ଯେନ୍ ଦେଇଛନ୍, ଆପଣମାନଙ୍କୁ ମାନେ ଶାସନ ଗଦିରେ ବସେଇଛନ୍, ଆପଣମାନେ ତାକୁ ଏଇ ପ୍ରକାର ଆପଣ ପୁରସ୍କାର ଦେଇଛନ୍। ଦିନ ହେଲା ମାନେ 4 ବର୍ଷ ହେଲାଣି ଏ ରାସ୍ତାଟା ହେନ୍ତି ପଡ଼ିଛେ, ଗୋଟେ ମୁରୁମର ମୁଠେର କାମ ବି ନାଇଁ ହେବା। ଆରୁ ବରପାଲି ଲୋକଙ୍କୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛେ, ସ୍ୱାଭିମାନୀ ବରପାଲି ମାନେ କବିପୁତ୍ରର ପେଣ୍ଠସ୍ଥଳୀ ଜାଗା ଏ, ସେ ଜାଗାରେ ଲୋକମାନେ ଆଜି ପର୍ଯ୍ୟନ୍ତ ତାଙ୍କର ମାନେ ମୁହଁ ନାଇଁ ଖୁଲବା। ଏ ତାନୁ ଦୁର୍ଭାଗ୍ୟ କଥା କାଣା ନେବେ ଆଜ୍ଞା? ଯଦ୍ୱାରା କି ମୋତେ ବ୍ୟକ୍ତିଗତ ବହୁତ ଦୁଃଖ ଲାଗୁଛି ଯେ ବରପାଲି ମାଟିର ଲୋକମାନେ କାହିଁ ମୁହଁ ନାଇଁ ଖୁଲବା।
ତ ଆପଣ କାଣା ଭାବୁଛନ୍ ଯେ 4-4 ବରଷ ହେଇଗଲା ବ୍ରିଜର କାମ ନାଇଁ ହେବାର୍ କେ ବାଇପାସ୍ ରାସ୍ତାର ବି କାମ ଭଲ କରି ନାଇଁ ହେଇପାରବା?
ଏଇଟା ଆପଣ ଜାଣିଥିବେ ଆଜ୍ଞା, ଇ ସରକାରଟା ଆଜ୍ଞା ଠିକାଦାର ପୋଷା ସରକାର। ଏଇଟା ଠିକାଦାରମାନଙ୍କର ନେଇକରି ସେ ପଞ୍ଚାୟତ ଇଲେକ୍ସନ୍ ଆରମ୍ଭ କରି ଜେନେରାଲ ଇଲେକ୍ସନ୍ ତ ଲଢ଼ୁଛେ। ଯେନ୍ ଠିକାଦାର ମାନେ ବିଗତ ଇଲେକ୍ସନ୍ ଯେନ୍ ପଞ୍ଚାୟତ ଇଲେକ୍ସନ୍ ହେଲା, ତାପରେ ଜେନେରାଲ ଇଲେକ୍ସନ୍ ହେଲା, ଆସେମ୍ବଲି ଇଲେକ୍ସନ୍ ହେଲା, ସେମାନେ ବହୁତ ଆଜ୍ଞା କଳା ଟଙ୍କା ଦେଇଛନ୍, ଯଦ୍ୱାରା କି ଇନୁ ଭୋଟ ଗିଣିକିରି ରାଜନୀତି ସେମାନେ କରୁଛନ୍। ଭୋଟ ଗିଣା ରାଜନୀତିରେ ଆଜ୍ଞା ଆପଣ ଜାଣା ହେଲେ ବି ଆମକୁ କହେବାର୍ ଲାଗି କିଏ ନାଇନ। ଗଣତନ୍ତ୍ର ଦେଶରେ ଯେ ଆମକୁ କହେବାର୍ ଲାଗି କିଏ ନାଇନ, ତାଙ୍କର ଅଧିକାରକୁ ସେମାନେ ଛିନି ନେଉଛନ୍। ସେ ତାର କରୁଣ ପରିଣତି ଆଜ୍ଞା ବରପାଲିରେ ଦେଖବାକେ ମିଲୁଛି ଆଜ୍ଞା। ଯେନ୍ ଠିକାଦାର ମାନେ ତାଙ୍କୁ ପଇସା ଦେଇଛନ୍ ଆଜ୍ଞା, ସେ ଠିକାଦାରମାନଙ୍କୁ ସହେଲା ବୋଲି ଆଜ୍ଞା ମାନେ ଡେଟ୍ ଏକ୍ସଟେଣ୍ଡ କରୁଛନ୍। ଯେନ୍ ଡେଟ୍ ଏକ୍ସଟେଣ୍ଡଟା କଲେ କାଣା ହେବା ଆଜ୍ଞା, ବଜେଟଟା ବହୁତ ବଢ଼ବା। ବଜେଟ୍ ବଢ଼ିଲେ ଆଜ୍ଞା ତାଙ୍କର ପକେଟ୍ ଗରମ ହେବା। ସେଥିଲାଗି ଆଜ୍ଞା ଏ କାମ ଆଜ ବରଗଡ଼ ଜିରା ନଦୀର ବ୍ରିଜ୍ର କାମ ଦେଖୁନ୍ କି ବରପାଲିର ଫ୍ଲାଏଓଭର କାମ ଦେଖୁନ୍, ଏଇଟା ହେଥିଲାଗି ହିଁ ପଡ଼ି ରହିଛି ଆଜ୍ଞା, ଏଇଟା ଅନ୍ୟ କିଛି ନୁହେଁ। ସରକାର ହେଉଛି ଆଜ୍ଞା ଠିକାଦାର ପୋଷା ସରକାର। 500 ଟଙ୍କା ଦେଇକରି ଭୋଟ କିଣୁଛନ୍, ମଦ ମାଂସ ଦେଇକରି ଭୋଟ କିଣୁଛନ୍। ଆମମାନଙ୍କର ଅଧିକାରକେ ଆଜ୍ଞା ସେମାନେ ଗୋଟେ ପ୍ରକାର ହାଇଜାକ୍ କଲା କରୁଛନ୍, ଯଦ୍ୱାରା କି ସେମାନେ ଜାଣା ବି କରିବେ ଆଜ୍ଞା ଆମେ ଚୁପ୍ କରି ରହେମା। କିନ୍ତୁ ବରପାଲି ମାଟିର ଲୋକମାନଙ୍କୁ ଆଜ୍ଞା ମୁଇଁ ଆହ୍ୱାନ କରୁଛେଁ ଯେ ଆପଣ ନିଜ ସ୍ୱାଭିମାନକେ ଆଜ୍ଞା ଆପଣଙ୍କୁ ପହଲା ଦେଖୁନ୍ ଆଜ୍ଞା, ନିଜର ମାଟିକେ ପହଲା ଦେଖୁନ୍। ନିଜର ମାଟି ପ୍ରତି ଯେନ୍ ପ୍ରକାର ଆଚରଣ ହେଉଛି, ନିଜର ବ୍ୟକ୍ତିଗତ ଯେନ୍ତା ଆପଣଙ୍କ ଅସୁବିଧା ଗୁଡ଼ାକ, ସେ ଅସୁବିଧାରେ ଆପଣ ସାଲିସ ନାଇଁ କରୁନ୍। ଏଇଟା ଆମେ ବରପାଲି ମାଟିର ଲୋକମାନଙ୍କୁ, ସଚେତନ ନାଗରିକମାନଙ୍କୁ ମୁଇଁ ଆହ୍ୱାନ କରୁଛେ।
ଆଜ୍ଞା, ଆପଣ କହିଲେ ଯେ ଠିକେଦାର ମାନେ ତାଙ୍କୁ ଟଙ୍କା ଦେଇଛନ୍ ସରକାର, ଆଉ ଏ ଠିକେଦାର ସରକାର ତ ପୁରା ଓଡ଼ିଶାରେ କାଣା ଠିକେଦାର ମାନେ କିଣି ନେଇଛନ୍ ସରକାରକେ? ସବୁଆଡ଼େ ତ କାମ ଚାଲିଛେ, ଖାଲି ଇ ଜାଗା ନାଇଁ କି ବରଗଡ଼ରେ କାମ ନାଇଁ ହେବା, ତାର ଉପରେ କାଣା କହିବାକୁ ଚାହେଁ?
ଆପଣ ଦେଖୁନ୍ ଆଜ୍ଞା, ଠିକାଦାର ତ ଇ ସରକାର ତ ଠିକାଦାର ପୋଷା ସରକାର ଆଜ୍ଞା। ଆପଣ ଯେନାଡ଼େ ଦେଖିବେ ହେ ଜିନିଷ ପ୍ରକାର ଚାଲିଛେ ଆଜ୍ଞା। ଯେତେ କଳା ଟଙ୍କା ବ୍ୟବହାର ହଉଛେ ଇଲେକ୍ସନ୍ ମାନକେ, ସବୁ ଠିକାଦାର ମାନେ ଦଉଛନ୍। ଆର୍ ଠିକାଦାରଙ୍କୁ ସୁହାଇଲା ବୋଲି ଆଜ୍ଞା ଏମାନେ ଏକ୍ସଟେନସନ୍ କରୁଛନ୍, ବଜେଟ୍ ବଢ଼ଉଛନ୍, କାମ ବି ସେଇ ହିସାବରେ ଢିଲା କରୁଛନ୍ ଆଜ୍ଞା। କିନ୍ତୁ ଯେ ଆଉ ଯେନ୍ ଜାଗା ମାନକେ ଅଛେ ଆଜ୍ଞା, ସେ ଜାଗାର ଲୋକ ପ୍ରତିନିଧି ମାନେ ଆଜ୍ଞା ଷ୍ଟ୍ରଙ୍ଗ ଅଛନ୍ ଆଜ୍ଞା, ସେନ ସଚେତନ ନାଗରିକ ମାନେ ଷ୍ଟ୍ରଙ୍ଗ ଅଛନ୍, ଯଦ୍ୱାରା କି ସେମାନେ ବିନା ସାଲିସ ବିହୀନ ସେମାନେ ସମସ୍ତେ ଗୋଟେ ମଞ୍ଚରେ ଠିଆ ହେଇଛନ୍। ଏନୁ କୌଣସି ପ୍ରକାର ଜାତି, ଦଳ, ଧର୍ମ ନିର୍ବିଶେଷରେ ଆଜ୍ଞା ସମସ୍ତେ ଗୋଟେ ମଞ୍ଚରେ ଆଉଛନ୍, ଯଦ୍ୱାରା କି ସରକାର ସେ ଜାଗାରେ ମୁଣ୍ଡ ନୁଆବାକୁ ପଡ଼ୁଛେ। କିନ୍ତୁ ବରପାଲିରେ ଆଜ୍ଞା ସେ ମୁଇଁ ବ୍ୟତିକ୍ରମ ଦେଖବାକୁ ପାଉଛେ। ଏଇଟା ମୁଁ ମୋର ବ୍ୟକ୍ତିଗତ ଏଇଟା ଆଜ୍ଞା ଯେ ବରପାଲିର ମାଟିର ଲୋକମାନେ ସମସ୍ତେ ଏକ ମନ୍ତ ହେଇକିରି ଆସନ୍ତୁ ଆର୍ ଆସିକରି ଆଜ୍ଞା ଗୋଟେ ମଞ୍ଚରେ ଠିଆ ହେଇକରି ଗୋଟେ କହୁନ୍ ଯେ ଇ ଯେନ୍ କାମଟା ବନ୍ଦ ହେଇଛେ, କାଏଁଥିଲାଗି ବନ୍ଦ ହେଇଛେ, ଇ ଯେନ୍ କେତେ ବଜେଟ୍ ହେଇଛେ, ସେ ବଜେଟ୍ ଉପରେ ଆପଣମାନଙ୍କର କେନ୍ କେନ୍ଟା ଇନଭଲଭମେଣ୍ଟ ଅଛେ, ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଇନଭଲଭମେଣ୍ଟ ଅଛେ କି ନି, କେନ୍ କେନ୍ ଲୋକମାନଙ୍କର ଜାଗା ଯାଉଛେ, ସେ ଲୋକମାନଙ୍କର ଲାଗି ମାନେ କେନ୍ ପ୍ରକାର ପ୍ୟାକେଜ୍ ହେଇଛେ, ତାଙ୍କର ଲ୍ୟାଣ୍ଡ ଭ୍ୟାଲୁଏସନ୍ କେନ୍ ପ୍ରକାର ହେଇଛେ, କେତେ ଡିସବର୍ସମେଣ୍ଟ ହେଇଛେ, କ୍ୟାସ୍ ଡିସବର୍ସମେଣ୍ଟ କେତେ ହେଇଛେ, ଇ ବଜେଟ୍ରେ କେନ୍ ପ୍ରକାର କାମ ହେବା, କେନ୍ ପ୍ରକାର ମାନେ ତାର ଇଏ ମାନେ ରାସ୍ତାଟା ବନବା, ତାର ସହିତ ପତ୍ର ପ୍ରକାଶ କରୁନ୍। ନହେଲେ ଆମର ବରପାଲି ମାଟିର ଲୋକମାନଙ୍କ ସାମ୍ନା କରୁନ୍। ସେ ଲୋକପ୍ରତିନିଧି ମାନେ ଆଜି ତିନି ତିନିଟା ଲୋକପ୍ରତିନିଧି ଗୁଡ଼ାକ ଦିନ ଥିଲା ଇନୁ ଇନଭଲଭମେଣ୍ଟ ଥିଲେ, ଲୋକମାନଙ୍କୁ ଭୁଆଁ ବୁଲେଇକିରି କାମଟା କରେ ମାନେ ଇଏ କରିକିରି ଭୋଟଟା ନେଇକିରି ଆଜ୍ଞା ତାଙ୍କୁ ବସେଇଦେଲେ ବିଧାନସଭାରେ। କିନ୍ତୁ ଆଜି ବରପାଲି ମାଟିର ଲୋକ ଗୁଡ଼ାକ ସମସ୍ତେ ମାନେ ତାଙ୍କ ନିଜ ଅଧିକାରକେ ହରେଇ ଦେଇଛନ୍, ସେମାନେ ଚୁପ୍ ହେଇକିରି ଅଛନ୍, ତାକୁ ଚୁପ୍ କରେଇ ଦେଇଛନ୍।
ମଦ ମାଂସ ଟଙ୍କା ଦେଇକି ଚୁପ୍ କରେଇଛନ୍। ଇଟା ଆଜ୍ଞା ନାଇଁ ଚଲେ ଆଜ୍ଞା। ଆପଣଙ୍କୁ କାମ କରବାର ପଡ଼ବା ଆଜ୍ଞା। ଆପଣ ଆମେ ପଠେଇଛୁ, ଆମେ ଆମର ମାଟିର ପହଲା କାମ ଆଜ୍ଞା। ଆମେ ସେଥିଲାଗି ସମସ୍ତେ ଏକଜୁଟ ହେମା। ଏକଜୁଟ ହେଇକିରି ଆଜ୍ଞା ସମସ୍ତେ ଗୋଟେ ମଞ୍ଚରେ ବସି ପହଲା ମାଟିର କାମ, ତାପରେ ପାର୍ଟି ଆଜ୍ଞା। ସେ ଜିନିଷଟା ଆମେ ବରପାଲି ମାଟିର ଲୋକମାନଙ୍କୁ ମୁଇଁ ଆହ୍ୱାନ କରୁଛେ ଯେ ସମସ୍ତେ ଏକମନ୍ତ ହଉନ୍ ଆର୍ ସରକାରକେ ଜବାବ ମାଗୁନ୍, ଲୋକାଲ MLA ମିନିଷ୍ଟରକୁ ମାନେ ମାଗୁନ୍, ଆର୍ ଯେନ୍ ମିନିଷ୍ଟର ଗୁଡ଼ାକ ଇନଭଲଭମେଣ୍ଟ ଦେଲେ ତାକୁ ଜବାବ ମାଗୁନ୍ ଯେ ଏଇ କାମଟା କାହିଁକି ଲାଗି ବନ୍ଦ ହେଇଛି, କେତେ ଟଙ୍କା ବଜେଟ୍ ହେଇଛି, ଯେନ୍ ବଜେଟ୍ରେ ଆପଣମାନଙ୍କ କେତେ ଟଙ୍କାର କାମ ହେବା, ସେଟା ଗୁଡ଼ାକ ଶ୍ୱେତପତ୍ର ପ୍ରକାଶ କରୁନ୍ ନା ତ ଲୋକମାନଙ୍କ ଆସିକିରି ମଞ୍ଚର ସାମ୍ନାକେ ସମସ୍ତଙ୍କୁ କହୁନ୍ ଆଜ୍ଞା। ଏତି କୌଣସି ପ୍ରକାର ସାଲିସ କରା ନେଇଯା। ଆଜି ଆପଣ ଗୋଟେ ମଞ୍ଚରେ ଦେଖୁଛନ୍, କାଲି ବରଗଡ଼ରେ ମାନେ ଜିଲ୍ଲାପାଳଙ୍କ ମାନେ ସାମ୍ନାରେ ବି ଆମେ ପ୍ରକୋଷ୍ଠ ଆମେ ତାର ପ୍ରତିବାଦ କରମୁ, ରାଜରାସ୍ତାରେ ଆମେ ପ୍ରତିବାଦ କରମୁ। ଆମେ ସମସ୍ତେ ଏକଜୁଟ ଅଛୁ, ଖାଲି ବରଗଡ଼ ବୋଲି ନାହିଁ, ବରପାଲି ବରଗଡ଼ ସବୁ ଗୋଟେ ଏକା। ଯେନୁ ଲୋକମାନଙ୍କ ଅସୁବିଧା ହେବା ସେନୁ ଆମେ ମାନେ ଛିଡ଼ା ହେଇକିରି ଆମେ ସରକାରকে ଜବାବ ମାଗବୁ।
ଆଜି ହଉଛେ ଗଣଧାରଣାର 5 ନମ୍ବର ଦିନ। ଦିନେ ଦୁଇ ଦିନ ତ ନେଇଥାଏ, କିନ୍ତୁ ବାକି କେତେଟା ସଂସ୍ଥା ସଂଘମାନେ ଆସିକରି ଗଣଧାରଣାକେ ସପୋର୍ଟ କରି ବରପାଲିବାସୀ ହିଁ ଆନ୍ ସେମାନେ କାଣା କହିବେ ଆପଣ? ଆପଣ ଯାହା ଆହ୍ୱାନ କଲେ ବରପାଲିବାସୀ, ବରପାଲିବାସୀ ଆସିଥିଲେ।
ନାଇଁ ଦେଖୁନ୍ ଆଜ୍ଞା, ମାନେ ଯେତେବେଲେ ବରପାଲି ମାଟିର କଥା ପଡ଼ିଛେ, ବିନା କୌଣସି ପ୍ରକାର ବାଛ ବିଚାର ନା ରଖି ସମସ୍ତେ ଗୋଟେ ମଞ୍ଚରେ ଆସିବାର କଥା। ଆଉ ମୁଇଁ ଯେତେବେଳେ ଶୁଣବାକେ ପାଇଲି, ଭାଇକରୁ ଶୁଣବାକେ ପାଇଲି ଆଉ ଲୋକମାନଙ୍କୁ ଶୁଣବା ପାଇଲି ଯେ ବିଭିନ୍ନ ସଂଗଠନ ଗୁଡ଼ାକ ଆସିକରି ଏନୁ ସମର୍ଥନ ଦେଇଛନ୍, ମୁଇଁ ତାଙ୍କୁ ସାଧୁବାଦ ଜଣାଉଛେ, ତାଙ୍କର ସ୍ୱାଭିମାନକୁ ମୁଁ ସେଲ୍ୟୁଟ୍ କରୁଛେ ଯେ ବରପାଲି ମାଟି ପ୍ରତି ତାଙ୍କର ଅହେତୁକ ଦରଦ ଅଛି ଆଉ ବରପାଲିର ଉନ୍ନତି ପାଇଁ ସେମାନେ ବି ଯୋଡ଼ିକିରି ଅଛନ୍। ମୁଇଁ ଚାହୁଁଛେ ବରପାଲିର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଲୋକ ତାଙ୍କର ଗୁଣ୍ଡୁଚି ମୂଷା ବୋଲିକିରି ତାଙ୍କର ମାନେ ଏଠି ସମର୍ଥନ ରହୁ, ତାଙ୍କର ଅବଦାନ ରହୁ, ଯଦ୍ୱାରା କି ବରପାଲି ଗୋଟେ ବରଗଡ଼ର ଦ୍ୱିତୀୟ ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ, ତାର ଆର୍ ଉନ୍ନତି ହେବା। ବରପାଲିର ଉନ୍ନତି ଆଜ୍ଞା କିଛି ନି ହୁଏ ଆଜ୍ଞା, ବରପାଲିର ଉନ୍ନତି ବହୁତ ବହୁତ କିଛି ବାକି ରହିଛି। ମୁଇଁ ଚାହୁଁଛେ ସମସ୍ତେ ଏକଜୁଟ ହେଇକରି ଜାତି ଧର୍ମ ଦଳ ବଳ ନିର୍ବିଶେଷରେ ଯେତେବେଳେ ବରପାଲି ମାଟିର ସ୍ୱାଭିମାନ କଥା ଆସୁଛେ, ବରପାଲିର ଉନ୍ନତିର କଥା ହଉଛେ, ବରପାଲିର ଚରମ ଅବହେଳାର କଥା ହଉଛେ, ସମସ୍ତେ ଏକଜୁଟ ହେଇକରି ଆସିକି ଠିଆ ହଉନ୍, ଯଦ୍ୱାରା କି ବରପାଲି ଆଉ ଟିକେ ମାନେ ଉନ୍ନତି ହେବା। ଆପଣ ଦେଖିଦିଅନ୍ ଉଦାହରଣ ଗୁଡ଼ାକ ଅଛି ଆଜ୍ଞା, ତେଲେଙ୍ଗାନାର ଉଦାହରଣ ଦେଖୁନ୍ ଆଜ୍ଞା। ତେଲେଙ୍ଗାନାରେ ଯେତେବେଳେ ସ୍ୱାର୍ଥର କଥା ଆସିଛେ, ସମସ୍ତେ ୟୁନିଭର୍ସିଟିନୁ ଆରମ୍ଭ କରିକିରି ଆପଣଙ୍କର ଆସେମ୍ବଲି ତ ସମସ୍ତେ ଏକଜୁଟ ହେଇକରି ଆଜ୍ଞା କେନ୍ଦ୍ର ସରକାର ସାଙ୍ଗରେ ଲଢ଼େଇ କରିଥିଲେ। ତ ଆମେ ଚାହୁଁଛୁ ଯେ ସମସ୍ତେ ଏକଜୁଟ ହେଇକରି ବରପାଲିର ସ୍ୱାଭିମାନ ଲାଗି, ବରପାଲିର ଉନ୍ନତି ଲାଗି ସମସ୍ତେ ଏକଜୁଟ ହେଇକରି ଗୋଟେ ମଞ୍ଚରେ ଠିଆ ହଉନ୍ ଆଜ୍ଞା। ଏଇଟା ମୁଇଁ ବରପାଲି ବାସୀଙ୍କୁ ମୁଇଁ ଆହ୍ୱାନ ଦେଉଛେ, ଆଉ ଯେଉଁମାନେ ଆସିକରି ସମର୍ଥନ ଦେଇଛନ୍ ତାକୁ ମୁଁ ଅହେତୁକ ସାଧୁବାଦ ଏବଂ ଧନ୍ୟବାଦ ମୋର ଆଡ଼ୁ ତାଙ୍କୁ ଜ୍ଞାପନ କରୁଛି।